ମିଛ ଦୁଷ୍କର୍ମ ଅଭିଯୋଗରେ 7 ବର୍ଷ ଧରି ମାମଲା ଚାଲିବା ପରେ ଜଣେ ଯୁବକଙ୍କୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଭିଯୋଗ ଆଣିଥିବା ଯୁବତୀଙ୍କ ପରିବାରକୁ ଶୀଘ୍ର କ୍ଷତିପୂରଣ ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ କଥା ହେଉଛି, 7 ବର୍ଷ ଧରି ଏହି ମାମଲା ଚାଲିଥିଲା ଏବଂ ଶେଷରେ ଡିଏନ୍ଏ ଟେଷ୍ଟରେ ସତ ସାମ୍ନାକୁ ଆସିଛି। ତେବେ ଯୁବକ ଜଣକ କ୍ଷତିପୂରଣ ବାବଦରେ 30 ଲକ୍ଷ ଟଙ୍କା ଦାବି କରିଥିବା ବେଳେ କୋର୍ଟ 15 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଯୁବକ ଯୁବତୀ ଚେନ୍ନାଇର ଏକ ଗାଁରେ ରହୁଥିବା ବେଳେ ପଡ଼ୋଶୀ ଥିଲେ। ସେତେବେଳେ ଯୁବତୀ ଓ ତାଙ୍କ ପରିବାର ଯୁବକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଅଭିଯୋଗ ଆସିଥିବା ସନ୍ତୋଷ ଏହାକୁ ଖଣ୍ଡନ କରିବା ପରେ ଥାନାରେ ଅଭିଯୋଗ କରିଥିଲେ ଯୁବତୀ ଏବଂ ପୋଲିସ ତାଙ୍କୁ ଗିରଫ କରିଥିଲା। 95 ଦିନ ଜେଲରେ ରହିବା ପରେ ସନ୍ତୋଷ ଜାମିନରେ ଆସିଥିଲେ। ସେତେବେଳେ ଯୁବତୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏହାପରେ ଡିଏନ୍ଏ ଟେଷ୍ଟ କରିଥିଲେ ସନ୍ତୋଷ। 2016ରେ ମହିଳା କୋର୍ଟ ସନ୍ତୋଷକୁ ଦୋଷମୁକ୍ତ କରିଥିଲେ। ମାମଲା ଲଢ଼ିବାରେ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା ସହିତ ଭବିଷ୍ୟତ ନଷ୍ଟ ହୋଇଥିବା ଅଭିଯୋଗ କରି ସନ୍ତୋଷ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଚେନ୍ନାଇ କୋର୍ଟ 15 ଲକ୍ଷ ଟଙ୍କା ଦେବାକୁ ଯୁବତୀଙ୍କ ପରିବାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।